ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରୁଦ୍ର। ତ ଆଜିର କ୍ଲାସରେ ଆମେ 2A ଜ୍ୟାମିତିର 2A, ଯାହାର ନାଁ ଥିଲା କଣ, ବୃତ୍ତର ଆମେ ପଢୁଥିଲେ ଅନୁଶୀଳନୀ, ହେଲା। 2A ଅନୁଶୀଳନୀର 9 ନମ୍ବର କ୍ୱେଶ୍ଚିନ୍ ଠୁ ଷ୍ଟାର୍ଟ କରିବାକୁ ଯାଉଛି। ତ ପୂର୍ବ କ୍ଲାସରେ ଆମେ 6, 7, 8 ନମ୍ବର କ୍ୱେଶ୍ଚିନ୍ ବହୁତ ଭଲ ଭାବରେ କଣ କରିଥିଲେ, ବୁଝେଇକି ଶେଷ କରିଦେଇଥିଲେ। ତ ଆଜିର କ୍ଲାସରେ ଆମେ 9 ନମ୍ବର ଠୁ ଷ୍ଟାର୍ଟ କରିବାକୁ ଯାଉଛେ। ତ ଆଜିର କ୍ଲାସରେ ଆଉ ବେଶୀ ଡେରି ନ କରି ଆମେ କଣ କରିବା, 9 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ ଦେଖ ପିଲେ, 9 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। କଣ? ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟାର ଏକ ପାର୍ଶ୍ୱରେ ବୃତ୍ତର କେନ୍ଦ୍ର ଅବସ୍ଥିତ। ବୁଝିପାରିଲ? ତାହେଲେ ବୃତ୍ତର କେନ୍ଦ୍ର ଦିଟା ସମାନ୍ତର ଜ୍ୟାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ତେବେ ପ୍ରମାଣ କରିବା ଯେ ଜ୍ୟା ଦ୍ୱୟ ସର୍ବସମ ନୁହେଁ। ତାହେଲେ କଣ ପ୍ରମାଣ କରିବା? ଜ୍ୟା ଦ୍ୱୟର ଦୈର୍ଘ୍ୟ ସମାନ ନୁହଁ। ତାହେଲେ ଦେଖ, ବର୍ତ୍ତମାନ ଚିତ୍ର କରୁଛି। ଇଏ ହେଲା କଣ ଆମର ବୃତ୍ତ, ଇଏ ହେଇଗଲା ଆମର ଯୋଡେ ସମାନ୍ତର ଜ୍ୟା, ଇଏ କଣ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ ହେଲା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା ଯେ ଏଇ ଯୋଉ ଯୋଡାକ ଜ୍ୟାର ଦୈର୍ଘ୍ୟ ସମାନ ନୁହଁ। ତାହେଲେ এবି ଆଉ ସିଡି ଏ ଦିଟା କଣ ସମାନ ନୁହଁ। ତାହେଲେ ଆମେ ପ୍ରାମାଣ୍ୟ ହଉଛି ଆମର କଣ? ପ୍ରାମାଣ୍ୟ ହଉଛି AB not equals to CD। ଦତ୍ତ କଣ ଲେଖିବ? ଫାର୍ଷ୍ଟ ଦତ୍ତ ଲେଖିବ ପ୍ରମାଣ୍ୟ ଉପରେ। ତ ଦତ୍ତ ଲେଖିବ, ଓ କେନ୍ଦ୍ର ବିଶିଷ୍ଟ ବୃତ୍ତରେ এবି ଓ ସିଡି ଦୁଇଟି ଜ୍ୟା ହେଲା, ଦୁଇଟି ସମାନ୍ତର ଜ୍ୟା ଯାହା ଓ ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ବୁଝିପାରିଲ? ଏଇଟା ଲେଖିବ ଦତ୍ତ। ତାହେଲେ ପ୍ରାମାଣ୍ୟ ଲେଖିବ ଏଇଟା, AB not equals to CD ହେଲା। ଅଙ୍କନ କଣ ଲେଖିବ? ଅଙ୍କନ ଲେଖିବ ଏଇ ଯୋଉ ଯୋଡାକର ମଧ୍ୟବିନ୍ଦୁ ହେଲା, এবି ର ପି ଆଉ ଏଇଟାର କ୍ୟୁ ହେଲା। ମୁଁ କଣ କଲି? ଓ ପି କ୍ୟୁ କୁ ଯୋଗ କରିଦେଲି, ଓ ପି ଆଉ ଓ କ୍ୟୁ କୁ ଯୋଗ କରିଦେଲି। ବୁଝିପାରିଲ? ତାହେଲେ ଓ ପି ଓ କ୍ୟୁ କୁ ଯୋଗ କଲି। ଇଏ ଗୋଟେ ସରଳ ରେଖା ରହିବ, ଆମେ ଜାଣିଛେ ହେଲା। ସମାନ୍ତର ଜ୍ୟାର କଣ ମଧ୍ୟବିନ୍ଦୁଟା, ମଧ୍ୟବିନ୍ଦୁକୁ ଯୋଉ ମଧ୍ୟବିନ୍ଦୁ ଆଉ ବୃତ୍ତ ର କେନ୍ଦ୍ର, ଇଏ ଗୋଟିଏ ସରଳ ରେଖା ରହିବ, ଏଇଟା ଆମେ ଭଲ ଜାଣିଛେ। ତ ଯେତିକି ଜାଣିଛେ, ବର୍ତ୍ତମାନ ଅଙ୍କନରେ କଣ ଯୋଗ କଲି, ଆଉ ବର୍ତ୍ତମାନ ଓ ଏ ଓ ଓ ସି କୁ ମଧ୍ୟ ଯୋଗ କଲି, ଓ ସି କୁ ଯୋଗ କଲି। ତ ଦେଖ, ଓ ଏ କୁ ଯୋଗ କରିଦେଲି ଆଉ ଓ ସି କୁ ଯୋଗ କଲି, ସରି, ସି ଓ ସି କୁ ଯୋଗ କଲି ହେଲା। ବର୍ତ୍ତମାନ ଏତିକି ଯୋଗ ଜାଗି ସରିଲା, ଅଙ୍କନ ଆମର ସରିଲା। ତାପରେ ଆମେ କଣ କରିବା? ପ୍ରମାଣ କରିବା। କଣ ପ୍ରମାଣ? ପ୍ରମାଣରେ ପିଲେ ଦେଖ, ମୁଁ ଏଠି ଦିଟା ତ୍ରିଭୁଜ ଦେଖିପାରୁଛି। ଗୋଟେ ହଉଛି ଓ ଏ ପି ତ୍ରିଭୁଜ, ତ୍ରିଭୁଜ ଓ ଏ ପି, କଣ ତ୍ରିଭୁଜ ଓ ଏ ପି ରେ ହେଲା। ତାହେଲେ ମୁଁ ଲେଖିପାରିବି ଓ ପି ଏ କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ। କଣ ପାଇଁ? ସମକୋଣୀ ତ୍ରିଭୁଜ ହେଲା। ଏଇଟା ଯାହାର କେନ୍ଦ୍ରକୁ ଯୋଗ କରିଥିବା ରେଖାଖଣ୍ଡ କେନ୍ଦ୍ରଠୁ ହେଇଛି, ଯାହାର ମଧ୍ୟବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡ କଣ ହବ? ଲମ୍ବ ଅଙ୍କନ କରିବ, ପ୍ରତି ଲମ୍ବ ହବ। ତାହେଲେ ଓ ପି ଓ କୋଣ ହେଇଗଲା 90 ଡିଗ୍ରୀ। ତାହେଲେ ଏଇଟା ହେଇଗଲା ଆମର କର୍ଣ୍ଣ। କିଏ ହେଇଗଲା? ଓ ଏଟା ହେଇଗଲା କର୍ଣ୍ଣ। ତାହେଲେ କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ କଣ ହେଇଯିବ ଆମର? ଏପି ର ସ୍କୋୟାର ପ୍ଲସ ଓପି ର ସ୍କୋୟାର। ବୁଝିପାରିଲ? ଏଇଟା ହେଇଗଲା ଆମର ଇକ୍ୱେସନ 1। ତାପରେ ଦେଖ, ପୁନଶ୍ଚ କଣ ହେଇଗଲା? ପୁନଶ୍ଚ ତ୍ରିଭୁଜ ଓ ସି କ୍ୟୁ ରେ, ଓ ସି କ୍ୟୁ ରେ ଆମର କଣ ହେଇଗଲା? ଓ କ୍ୟୁ ସି କୋଣ ଇକ୍ୱାଲ୍ସ ଟୁ 90 ଡିଗ୍ରୀ ହେଲା। ଯେତେବେଳେ ଗୋଟେ କୋଣ 90 ଡିଗ୍ରୀ ହେଇଗଲା, ଇଏ କଣ ହେଇଗଲା? ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଯେତିକା ସମକୋଣୀ ତ୍ରିଭୁଜ ହେଇଗଲା, ଆମର ଓସି ଟା ହେଇଗଲା କଣ? ଓସି ଟା ହେଇଗଲା ଆମର କର୍ଣ୍ଣ। ଓସି ର square equals to CQ square plus OQ square। ଇଏ ହେଇଗଲା ଡବଲ ଲାଇନ। ବୁଝିପାରିଲ? ବର୍ତ୍ତମାନ ଆମେ ଦିଟା ଇକ୍ୱେସନ ପାଇଗଲେ। କିନ୍ତୁ ଦେଖ ଟିକେ ଭଲରେ, ଏଇ ଯୋଉ ଓଏ ଆଉ ଓସି, କଣ ଓଏ ଆଉ ଓସି, ଏଇ ଯୋଡାକ କଣ? ବୃତ୍ତର ବ୍ୟାସାର୍ଦ୍ଧ। ଯଦିକା ବ୍ୟାସାର୍ଦ୍ଧ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ତାହେଲେ ଓଏ ଇକ୍ୱାଲ୍ସ ଟୁ କଣ ହେଇଗଲା? ଓସି। ତା ମାନେ OA square equals to କଣ ହେଇଗଲା? ଓସି ସ୍କୋୟାର। ତାହେଲେ ଇଏ ହେଲା ଇକ୍ୱେସନ 3। ତାହେଲେ ଏଇ ଯୋଉ ଇକ୍ୱେସନ 1, 2 ଆଉ 3 ରୁ ଏଇ ଯୋଡାକ ସମାନ ହେଇଗଲା ମାନେ ତାହେଲେ ଏପଟ ଦିଟାକ ସମାନ। ବୁଝିପାରିଲ? ହେଲା। ତାହେଲେ ଇକ୍ୱେସନ 1, 2 ଆଉ 3 ରୁ ଆମେ କଣ ପାଇଲେ? ଦେଖ, ଇକ୍ୱେସନ 1 ଡବଲ I O triple I ରୁ ଆମେ ପାଇଲେ AP square plus OP square ଇକ୍ୱାଲ୍ସ ଟୁ ଆମର ହେଇଗଲା CQ square plus OQ square। ବୁଝିପାରିଲ? ଏଇଟା ଆମେ ପାଇଗଲେ। ଇଏ ହେଲା ଆମର କଣ? ଇକ୍ୱେସନ ଆଇବି ହେଲା। ତାହେଲେ ଦେଖ, ଏଇ ଯୋଡାକ ମନେ କର ଇଏ 10 ହେଲା, ଇଏ 10 ହେଲା। ହେଲେ ଏଇଟା ଏଇ ତଳଟା ଟିକେ ଭଲରେ ଲେଖିଦିଅ, ମୁଁ ଲିଭେଇ ଦେବି, ତାପରେ ଗୋଟେ ଜିନିଷ ବୁଝେଇବି, ତାପରେ ଏଠୁ ଉପରଟା ତମେ ବୁଝିପାରିବ, ନହେଲେ ବୁଝିପାରିବନି। ହେଲା, ତ ଲେଖିଦେଇଥିବ ତମେ ମାନେ। ତାହେଲେ ଏଇଟା ଲିଭେଇ ଦଉଛି ବର୍ତ୍ତମାନ। ତାହେଲେ ଦେଖ ପିଲେ, ମୁଁ କହିବି ଏ ଆଉ ବି ପାଖରେ ମିଶିକି ଅଛି 10 ଟଙ୍କା, ସି ଆଉ ଡି ପାଖରେ ମିଶିକି ଅଛି 10 ଟଙ୍କା। ହେଲା, ୟାଙ୍କ ପାଖରେ ବି ମିଶିକି ଅଛି 10 ଟଙ୍କା, ୟାଙ୍କ ପାଖରେ ବି ମିଶିକି ଅଛି 10 ଟଙ୍କା। ମୁଁ ଯଦି କହିବି ବି ପାଖରେ 7 ଟଙ୍କା ଅଛି, ସି ପାଖରେ 5 ଟଙ୍କା ଅଛି। କେତେ ଅଛି? ବି ପାଖରେ ଅଛି 7 ଟଙ୍କା, ସି ପାଖରେ 5 ଟଙ୍କା। ତା ମାନେ B not equal to D ହେଇଗଲା। B not equal to D ହେଇଗଲା ମାନେ ବି ପାଖରେ ଅଛି 7 ଟଙ୍କା, ଡି ପାଖରେ ଅଛି 5 ଟଙ୍କା। ତା ମାନେ ଆଙ୍କର ଦୁଇଟାଙ୍କର ମୂଲ୍ୟ ଅଲଗା ହେଇଗଲା। ତାହେଲେ ଅଟୋମେଟିକାଲି ଏ ପାଖରେ କେତେ ରହିବ? 3 ଟଙ୍କା। ୟା ପାଖରେ କେତେ ରହିବ? 5 ଟଙ୍କା। ବୁଝିପାରିଲ କି ନାହିଁ? ତା ମାନେ ଏଇ ଯୋଉ ଏ ଆଉ ସି ୟାଙ୍କର ବି ମୂଲ୍ୟ ଅଲଗା ହେଇଯିବ। ତାହେଲେ ଅଟୋମେଟିକାଲି କଣ ହେଇଯିବ? ଏ ଆଉ ସି ର ମୂଲ୍ୟ ବି ଅଲଗା ହେଇଯିବ। ବୁଝିପାରିଲ କି ନାହିଁ? କିନ୍ତୁ ଯଦିକା ମୁଁ ଏ ର 5 ଟଙ୍କା ନେଇଥାନ୍ତି, ଡି ର 5 ଟଙ୍କା ନେଇଥାନ୍ତି, ୟାଙ୍କ ମୂଲ୍ୟ ସମାନ ହେଇଗଲା କି ନହେଲେ ଆଉ ଯାହା ବି ମାନେ ଯୋଡାକ ସମାନ ନେଇଥାନ୍ତି, ୟାଙ୍କ ଏ ର 2 ଟଙ୍କା ନେଇଥାନ୍ତି ଆଉ ଡି ର 2 ଟଙ୍କା ନେଇଥାନ୍ତି। ଏଠି କଣ ନେଇଗଲି? ବି ଇକ୍ୱାଲ୍ସ ଟୁ ଡି ନେଇଗଲି। ବି ର 2 ଟଙ୍କା, ଏ ର 2 ଟଙ୍କା ନେଇଗଲି। ତାହେଲେ ଅଟୋମେଟିକାଲି ଇଏ ବି 8 ଟଙ୍କା ହେଇଯିବ, ଇଏ ବି 8 ଟଙ୍କା ହେଇଯିବ। ତାମାନେ ଏ ବି କଣ ହେଇଯିବ? ଏ କୁ ସି ସମାନ ହେଇଯିବେ, ଏ ଆଉ ସି ସମାନ ହେଇଯିବେ। ତା ମାନେ ଯେହେତୁ ଏଇ ଦିଟାଙ୍କର ମୂଲ୍ୟ ସମାନ, ତାହେଲେ ଯଦିକା ଗୋଟାକର ମୂଲ୍ୟ ଅଲଗା ହେଇଗଲା, ଓପି ଆଉ ଓକ୍ୟୁ ଅଲଗା ହେଇଗଲେ, ତାହେଲେ ଏପି ଆଉ ସିକ୍ୟୁ ମଧ୍ୟ କଣ ହେଇଯିବ? ଅଲଗା ହେଇଯିବ। ତାହେଲେ ଏମିତି ଦେଖ ବର୍ତ୍ତମାନ ହେଲା, ତ ଏଟା ଲିଭେଇ ଦଉଛି। ବର୍ତ୍ତମାନ ପିଲେ ଦେଖ, ଓପି ଆଉ ଓକ୍ୟୁ ଯୋଡା ଯାକ କଣ ହେଇଯିବେ? ଅଲଗା। କଣ ପାଇଁ? ଆମେ ଜାଣିପାରୁଛେ, ଏଠି ଦେଖ, କେନ୍ଦ୍ରଠୁ ଇଏ ପି ଏଠି ରହୁଛି, କ୍ୟୁ କଣ ରହୁଛି? ଆହୁରି ଦୂରରେ ରହୁଛି। ତା ମାନେ କଣ? ଓପି ଆଉ ଓକ୍ୟୁ ର ଦୈର୍ଘ୍ୟ କଣ? ଓପି କଣ ହେଇଯିବ? ସାନ। କାହାଠୁ? OQ ଠୁ। ଓପି ଟା କଣ OQ ଠୁ ସାନ ହେଇଗଲା। ସାନ ହେଇଗଲା ମାନେ ଆମର ସାନ ବଡରେ ଏଠି କଥା ନାହିଁ, ଆମେ ସାନ ବଡ ହବା ପୁଣି କନଫ୍ୟୁଜ ହବା। ତା ମାନେ ଆମେ ଡାଇରେକ୍ଟ ଲେଖିପାରିବା OP not equals to ହେଇଗଲା କଣ? OQ। OP ଟା OQ ସାଙ୍ଗରେ not equals to ହେଇଗଲା। ତା ମାନେ ଆମେ ଲେଖିପାରିବା OP square not equals to OQ square। ଆରେ ଯଦିକା ଗୋଟେ ସଂଖ୍ୟା ସମାନ ନୁହଁ, 5 7, ତାହେଲେ ଯୋଡାକର ସ୍କୋୟାର କେମିତି ସମାନ ହବ? 5 ର ସ୍କୋୟାର 25 ହବ, 7 ର ସ୍କୋୟାର 49 ହବ। ତାହେଲେ ଯୋଡାକ ସଂଖ୍ୟାର ସ୍କୋୟାର ବି ସମାନ ନୁହଁ। ତା ମାନେ ଆମେ ଦେଖିଦେଲେ ଯେ ଓପି ଆଉ OQ ସମାନ ନୁହଁ, ଓପି ଆଉ OQ ସମାନ ନୁହଁ। ବୁଝିପାରିଲ କି ନାହିଁ? 10 ନେଇଛି, ସମାନ ନୁହଁ ମାନେ ଇଏ 3 ହେଇଗଲା, ଇଏ 4 ହେଇଗଲା। ବୁଝିପାରିଲ କି ନାହିଁ? ମନେକର ଇଏ 3 ହେଇଗଲା, ଇଏ 4 ହେଇଗଲା, ତାହେଲେ ଅଟୋମେଟିକାଲି ସେପରେ ସେଥିପାଇଁ ତେଣୁ କଣ AP square not equals to ହେଇଯିବ କାହା ସାଙ୍ଗରେ? CQ square. କିଏ ବଡ ସାନ ଆମକୁ ଏଠି ପ୍ରମାଣ କରିବାକୁ ଦେଇନି, ସେ ଖାଲି ଏତିକି ଦେଇଛି ଆମକୁ ଯୋଡା ଯାକ ସମାନ ନୁହଁ ବୋଲି ଆମେ ପ୍ରମାଣ କରିବା। କଣ ଦେଇଛି? ଯୋଡା ଯାକ ସର୍ବସମ ନୁହଁ। କିଏ ବଡ ସାନ ତାର ବି କନସେପ୍ଟ ଅଛି, ବୁଝେଇଦେଲେ କରିପାରିବ। କିନ୍ତୁ ଆମର ଏଠି ଦେଇନି, ଅନନେସେସରି କାହିଁକି ଟାଇମ ନଷ୍ଟ କରିବା? ହେଲା, ତାହେଲେ ଦେଖ, ଏଠି କଣ ହେଇଗଲା ଆମର? ଏପି ଆଉ CQ ସମାନ ହେଇଗଲା। ଦେଖ, ଏ ଜାଗା 10 ଥିଲା, ଇଏ 3, ଇଏ 4 ହେଲା, ଯୋଡାକ ଅଲଗା ହେଲା, 3 4 ଅଲଗା। ତାହେଲେ ବର୍ତ୍ତମାନ ଇଏ ଅଟୋମେଟିକାଲି ଇଏ 7 ହେଇଯିବ, ଇଏ 6 ହେଇଯିବ, ଇଏ ବି କଣ ହେଇଗଲା? ଅଲଗା ହେଇଗଲା। ବୁଝିପାରୁଛ କି ନାଇଁ? ତାହେଲେ ଏପି ଟା CQ ଠୁ କଣ ହେଇଗଲା? ଅଲଗା ହେଇଗଲା। ତାହେଲେ ଇଏ କଣ ହେଇଗଲା? ଆମେ ପ୍ରୁଭ କରିଦେଲେ, ପ୍ରମାଣ ହେଲା। କିଏ ବଡ ସାନ ହବ ସେଇ କନସେପ୍ଟ ଆମେ ପଢିଛେ କୋଉଥିରେ? ଯେତେବେଳେ ଉପପାଦ୍ୟ ପଢୁଥିଲେ, କେମିତି ଏଟା ପ୍ରମାଣ କରାହଉଥିଲା, କୋଉଟା ବଡ କୋଉଟା ସାନ। ହେଲା, ତ ସେଇଟା ଯେତିକି ଆସିଲା କ୍ୱେଶ୍ଚିନ୍ ରେ ସେଟା ଆମେ କରିବା। ବୁଝିପାରିଲେ? ଏଇଠି ବର୍ତ୍ତମାନ ବୁଝିପାରିଥିବେ, ବହୁତ ଭଲ ଭାବରେ ଉଦାହରଣ ନେଇକି ଆମେ ବୁଝେଇ ଦେଇଛେ। ହେଲା, ତ ଏଇଟା ଲେଖି ଦିଅନ୍ତୁ। ଏଇ ଯୋଉ 2 3 7 ଏଟା ଲେଖିବା ଦରକାର ନାହିଁ, ଏଟା ଯେ ଟିଚର ଖାତା ଦେଖିବ ସେ ବୁଝିପାରିବେ। ହେଲା, ତ ଆଶା କରୁଛି ଆପଣ ଲେଖି ଦେଇଥିବେ। ତ ବର୍ତ୍ତମାନ ଆମେ ଯିବା 10 ନମ୍ବର। ହେଲା, ଦେଖ ପିଲେ, ଆମର 10 ନମ୍ବର କ୍ୱେଶ୍ଚିନ୍ ଅଛି, ଏପି ଓ ସିଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। କଣ? ଏପି ଆଉ ସିଡି ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା। ତାହେଲେ ଯଦି ଏପି ଇକ୍ୱାଲ୍ସ ଟୁ ସିଡି ହେଲା, ଇକ୍ୱାଲ୍ସ ଟୁ କେତେ? 8 ସେଣ୍ଟିମିଟର। ତାହେଲେ ଏପି ଆଉ ସିଡି ର ଦୈର୍ଘ୍ୟ କେତେ? 8 ସେଣ୍ଟିମିଟର ହେଲା। ଆଉ ଗୋଟିଏ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲା, ଗୋଟିଏ ବ୍ୟାସାର୍ଦ୍ଧର ଦୈର୍ଘ୍ୟ 5 ସେଣ୍ଟିମିଟର ହେଲା, ତେବେ ଆମେ କଣ କରିବା? ଜ୍ୟାର ମଧ୍ୟବର୍ତ୍ତୀ ଦୂରତା କେତେ ହେଲା? ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ଆମେ ଚିତ୍ର କରିବା। ତାହେଲେ ଦେଖ, ସେ ହେଲା AB ଆଉ CD, AB ଆଉ CD। ବୃତ୍ତର ଦୁଇଟି ସମାନ୍ତର ଜ୍ୟା, AB ର ଦୈର୍ଘ୍ୟ ହଉଛି 8 ସେମି, CD ର ଦୈର୍ଘ୍ୟ ହଉଛି 8 ସେମି ହେଲା। ବୃତ୍ତର ବ୍ୟାସାର୍ଦ୍ଧ ହଉଛି 5 ସେମି ହେଲା। ମୁଁ ଏଇଟା ଦେଖ, ଏଇଟା ଗୋଟେ ବ୍ୟାସାର୍ଦ୍ଧ, ଇଏ ହେଲା 5 ସେମି ହେଲା। ହେଲେ ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା କେତେ? ତାହେଲେ ମୁଁ ଯଦି ଏଇ ଦୂରତା କରିବି ହେଲା, ଇଏ ବି ହଉଛି 5 ସେମି। ଜ୍ୟା ଦ୍ୱୟର ମଧ୍ୟବର୍ତ୍ତୀ ଦୂରତା, ମଧ୍ୟବର୍ତ୍ତୀ ଦୂରତା ମାନେ ଏଇ ଦୂର, ଆମକୁ ଏଇ ଦୂରତାଟା କାଢିବାକୁ ପଡିବ। ଦେଖନ୍ତୁ ହେଲା, ମୁଁ ଯେତେ ବର୍ତ୍ତମାନ ଏଇଟା କାଢୁଛି, ମୁଁ ଏତେ ସମୟ ଭାବିଲି କଣ ପାଇଁ? ମୁଁ କହିଲି ଦିଟାକ ଯାହା ସମାନ୍ତର ଯାହା ହେଲେ ଗୋଟେ ସାଇଡରେ ରହିପାରିବ ହେଲା। କିନ୍ତୁ ଏଠି ସମାନ୍ତର ନୁହଁ, ଦୁଇଟି ସମାନ୍ତର ଜ୍ୟା କିନ୍ତୁ ସର୍ବସମ ବି ହେଇଥିବା ଦରକାର। ସର୍ବସମ ହେଲା ବୋଲେ ଗୋଟେ ପଟେ ରହିଲେ, ସମାନ୍ତର ହେଲେ ସର୍ବସମ ହେଇପାରିବନି। କଣ ପାଇଁ? ଆମେ ଏଇନା ପୂର୍ବ କୋଶ୍ଚିନ୍ ପଢିଲେ, ଦୁଇଟି ସମାନ୍ତର ଜ୍ୟା ଯେତିକା ଗୋଟିଏ ତ୍ରିଭୁଜର ଗୋଟିଏ ପାର୍ଶ୍ୱରେ ରହିବ, ସେ କଣ ହେଇପାରିବନି? ସମାନ୍ତର ଜ୍ୟା ହେଇପାରିବନି ହେଲା, ସର୍ବସମ ଜ୍ୟା ହେଇପାରିବନି ହେଲା। ତ ବର୍ତ୍ତମାନ ଦେଖ, ତାହେଲେ ମୁଁ ଯେତେବେଳେ ତମକୁ ପଚାରିବି କେତେ ଯୋଡା, ମାନେ ଏଇଟା ଧର ସିଡି ସାଙ୍ଗରେ କେତେଟା ଜ୍ୟା ସର୍ବସମ ଓ ସମାନ୍ତର ଦିଟା ହେଇପାରିବ, ତାହେଲେ ଗୋଟିଏ ଜ୍ୟା କେବଳ ଏଇ ଏବିଟା ହେଇପାରିବ। କଣ ପାଇଁ? ଯେତିକା ପାଖକୁ ପାଖକୁ ଆଣିବି ଦୈର୍ଘ୍ୟ ବଢି ବଢି ଚାଲିବ, ଯେତିକା ଦୂରକୁ ଦୂରକୁ ନେବି କଣ ହବ? ଦୈର୍ଘ୍ୟ କମି କମି ଚାଲିବ। ଯେତିକା ବଙ୍କେଇବି ତାହେଲେ ସମାନ୍ତର ହବନି, ବୁଝିପାରିଲେ କି? 8 ସେଣ୍ଟିମିଟର ଜାଗା ଏମିତି ପକେଇଦେବି, ସର୍ବସମ କରିବି, ତାହେଲେ ସମାନ୍ତର ହବନି। ତାହେଲେ ସମାନ୍ତର କେବଳ ଗୋଟିଏ ଜ୍ୟା ହିଁ ହେଇପାରିବ, ବୁଝିପାରିଲ? ବର୍ତ୍ତମାନ ଆଙ୍କ ଦିଟାକ ମଧ୍ୟରେ ଦୂରତା କେତେ ଆମକୁ ଦବାକୁ ଦେଇଛି ହେଲା। ତାହେଲେ ଆମେ ବାହାର କରିବା ଆଙ୍କ ଦିଟାକ ମଧ୍ୟରେ ଦୂରତା କେତେ। ତାହେଲେ ମୁଁ ଏଠି ନାଁ ଦେଇ ଦଉଛି ଓ, ଏଠି ପି, ଏଠି କ୍ୟୁ। ତାହେଲେ ଦେଖ, ତ୍ରିଭୁଜ ହେଲା OPA ରେ ଆମର APO ହଉଛି କଣ? 90 ଡିଗ୍ରୀ। APO ହଉଛି, ଏ କୋଣଟା ହଉଛି 90 ଡିଗ୍ରୀ ହେଲା। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଆମର ଦେଖ, AO ଟା ହଉଛି କର୍ଣ୍ଣ, AO square equals to AP square plus AOP square ହେଲା। ତ ଦେଖ, ଟ୍ରିପଲେଟ ଯାହାର ମନେ ଥିବ ଟ୍ରିପଲେଟ ସେ ପାଟିରେ କହି କରିସାରିବନି। ଇଏ ହଉଛି 5, ଇଏ ହଉଛି 8 ର ଅଧା 4, ଇଏ ହେଇଯିବ 3, ଇଏ ଅଛି 5, ଇଏ ବି ହେଇଯିବ 3, ତାହେଲେ 3 ଦୁଗୁଣେ 6 ହେଇଯିବ। ପାଟିରେ ବି ଏଇଟା ସର୍ଟ କୋଶ୍ଚିନ୍ ବି ପଡିବ। କିନ୍ତୁ ଯେତିକି ଏଇଟା ଆମର 4 ମାର୍କିଆ, 5 ମାର୍କିଆ, 5 ମାର୍କିଆ କୋଶ୍ଚିନ୍ ପଇଲା, ତାହେଲେ ଆମକୁ ଧାରାରେ କରିବାକୁ ପଡିବ, ପ୍ରମାଣ ଦତ୍ତ ଲେଖିବାକୁ ପଡିବ। ଦତ୍ତ ଓ କେନ୍ଦ୍ର ବିଶିଷ୍ଟ କଣ ବୃତ୍ତର ଦୁଇଟି ସର୍ବସମ ଓ ସମାନ୍ତର ଜ୍ୟା ହେଲେ AB ଆଉ CD, ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର, AB ସମାନ CD ସମାନ 8 ସେଣ୍ଟିମିଟର ହେଲା। ଏହାର ବ୍ୟାସାର୍ଦ୍ଧ ମାନେ OA ଆଉ OC equals to 5 centimetre. ପ୍ରମାଣ ପ୍ରାମାଣ୍ୟରେ ଲେଖିବ କଣ ଆମର ପ୍ରମାଣ କରିବାର ତ ନାହିଁ, ଏଇଟା ମୂଲ୍ୟ ବାହାର କରିବାର ଅଛି, ଏଇଟା ଦତ୍ତ ପ୍ରମାଣ ଦରକାର ନାହିଁ ହେଲା। ଆମେ ଖାଲି ଦତ୍ତଟା ଲେଖିଦବା, ଏଇଆ ଏଇଆ ଦେଇଛି, ତାପରେ ଡାଇରେକ୍ଟ ପ୍ରମାଣକୁ ପଳେଇବା। ଯୋଉଟା ପ୍ରମାଣ କରିବାକୁ ଦେଇଥିବ ସେଇଟା ଅଲଗା କଥା, ଏଇଟା ଆମକୁ ମୂଲ୍ୟ ବାହାର କରିବାକୁ ଦେଇଛି, ଏଠି ଆମକୁ ପ୍ରମାଣୀୟ ପ୍ରାମାଣ୍ୟ ଏଇଟା ଲେଖିବା ଦରକାର, ବୁଝିପାରିଲ? ତାହେଲେ ବର୍ତ୍ତମାନ ଦେଖ, ଇଏ ହେଇଗଲା, ତାହେଲେ ଇଏ ହେଇଗଲା କେତେ? 5 ର ସ୍କୋୟାର ଇକ୍ୱାଲ୍ସ ଟୁ AP ହଉଛି 4 ର ସ୍କୋୟାର ପ୍ଲସ ଓପି ସ୍କୋୟାର। ଇଏ ହେଇଗଲା 25, ଇଏ ହେଇଗଲା 16 ପ୍ଲସ ଓପି ସ୍କୋୟାର। ତାହେଲେ ଓପି ସ୍କୋୟାର ଇକ୍ୱାଲ୍ସ ଟୁ 25 ମାଇନସ 16, ତାହେଲେ ଓପି ଇକ୍ୱାଲ୍ସ ଟୁ 9 ର ରୁଟ ଓଭର ସମାନ 3। ତାହେଲେ ଯଦି ଓପି ଯଦି 3 ହେଲା, ସେମିତି ସିମିଲାରଲି ହେଲା, ସିମିଲାରଲି ତମେ ଏମିତି ବାହାର କରିବ, ଏଇ ତ୍ରିଭୁଜଟା ନେଇକି ଏଇଟାର ବାହାର କରିବ କଣ ଆମର OQ, OQ ସମାନ କେତେ ହେଇଯିବ? 3 ସେମି ହେଲା। ଇଏ ବି 5, ଇଏ ବି 4, ତାହେଲେ ଏଇ ଯୋଉ ଇଏ 4, ତାହେଲେ ଇଏ ବି 3 ହେଇଯିବ, ଇଏ ବି 3 ହେଇଯିବ। ତାହେଲେ ଆମର PQ ର ଦୈର୍ଘ୍ୟ କେତେ? PQ ସମାନ 3 ମିଶାଣ 3 ସମାନ 6 ସେଣ୍ଟିମିଟର, ବୁଝିପାରିଲ? ତାହେଲେ 6 ସେଣ୍ଟିମିଟର, ଦିଟାକ ଜ୍ୟା ମଧ୍ୟରେ ଦୂରତା କେତେ? ଦିଟାକ ସମାନ୍ତର ଜ୍ୟା ମଧ୍ୟରେ ଦୂରତା ହଉଛି 6 ସେଣ୍ଟିମିଟର, ବୁଝିପାରିଲ? ତ ଏଇଟା ଆପଣମାନେ ପଢିଦେବେ ହେଲା। ତ ଆଶା କରୁଛି ଏଟା କେତେ ନମ୍ବର ଆମର କୋଶ୍ଚିନ୍ ଥିଲା? 10 ନମ୍ବର କୋଶ୍ଚିନ୍ ଥିଲା, ଏଟା ଆପଣମାନେ କରିଦେଇଥିବେ।
ବର୍ତ୍ତମାନ ଯିବା 11 ନମ୍ବର କ୍ୱେଶ୍ଚିନ୍। କେତେ ନମ୍ବର କ୍ୱେଶ୍ଚିନ୍? 11 ନମ୍ବର କ୍ୱେଶ୍ଚିନ୍। ଏଠି ପ୍ରପର ଆମର ଲଙ୍ଗ କ୍ୱେଶ୍ଚିନ୍ ଆରମ୍ଭ ହେଇଗଲା, ହେଲା। ଏଇଟା ଲେଖି ଦିଅନ୍ତୁ। ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍ ଗ ବିଭାଗ। ତାପରେ ଆମର 11 ନମ୍ବର କ୍ୱେଶ୍ଚିନ୍ ଅଛି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା ହଉଛି 10 ସେମି, ହେଲା। ତାହେଲେ ବର୍ତ୍ତମାନ ନେଇଗଲି, ଇଏ ହେଲା କଣ ଆମର ଗୋଟିଏ ବୃତ୍ତ, ଏହାର ବ୍ୟାସାର୍ଦ୍ଧ ହଉଛି 10 ସେମି, ମନେ ରଖ, ଆର ହଉଛି କେତେ? 10 ସେମି, ହେଲା। ବୃତ୍ତର ଦୁଇଟି ସମାନ୍ତର ଜ୍ୟା AB ଆଉ CD, AB ଆଉ CD ସମାନ୍ତର, ଆଉ କିଛି ଦେବି, ହେଲା। ତ AB ଆଉ CD ମଧ୍ୟରେ ଦୂରତା ହଉଛି 10 ସେମି, ତାଙ୍କ ମଧ୍ୟରେ ଦୂରତା କେତେ? 10 ସେମି। ଏବି ଜ୍ୟା ଠାରୁ 6 ସେମି ଦୂରରେ ଅବସ୍ଥିତ, କଣ ଏବି ଜ୍ୟା କେନ୍ଦ୍ର ଠାରୁ 6 ସେମି ଦୂରରେ ଅବସ୍ଥିତ ହେବ। ତାହେଲେ ଯୋଉ ଏବି ଜ୍ୟାଟା ଅଛି, ଇଏ କେନ୍ଦ୍ର ଠାରୁ 6 ସେମି ଦୂରରେ ଅବସ୍ଥିତ ହେଲେ ଆମକୁ ଦେଇଛି ଏବି ଆଉ ସିଡି ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ। ଏବି ଆଉ ସିଡି ର ଦୈର୍ଘ୍ୟ ନିର୍ଣ୍ଣୟ କରିବେ। ତାହେଲେ ଯଦି ଇଏ 6 ସେମି ଦୂରରେ ହେଲା, ଟୋଟାଲ 10 ସେମି, ତାହେଲେ ଇଏ କେତେ ହେଇଯିବ? 4 ସେମି। ବୁଝିପାରୁଛ କି ନାଇଁ? କେନ୍ଦ୍ରଟା ତାଙ୍କ ମଝିରେ ଦେଇକି ଯାଉଛି, ମଧ୍ୟବିନ୍ଦୁ କଣ ଦିଟା ସମାନ୍ତର ଜ୍ୟାର ମଧ୍ୟବିନ୍ଦୁ ଦେଇକି କଣ ଯିବ? ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା ମଧ୍ୟରେ କଣ ଥିବ? କେନ୍ଦ୍ର ଥିବ। ତାହେଲେ ଯେତିକି ଇଏ 6 ସେମି ହେଲା, ଇଏ 4 ସେମି ହେବ। ବର୍ତ୍ତମାନ ଦେଖ, ଆର ଦେଇଛି 10 ସେମି, ତାହେଲେ ମୁଁ ଏଇଟା କଣ କରିବି? ଯୋଗ କଲି, ଏଇଟାକୁ ଯୋଗ କଲି, କଣ OA ଆଉ OC କୁ ଯୋଗ କଲି। ବର୍ତ୍ତମାନ ଦେଖ, ତ୍ରିଭୁଜ AOP ରେ, T Q AOP ରେ ଆମର କଣ ବାହାର କରିବାର ଅଛି? ଏଇଟା ବାହାର କରିବାର ଅଛି କଣ? AP equals to AO square minus ଆମର AO square minus OP square ର ରୁଟ ଓଭର। ଡାଇରେକ୍ଟ ପକେଇଦେଲି ଫର୍ମୁଲା, ହେଲା। କର୍ଣ୍ଣ ସ୍କୋୟାର ମାଇନସ ଗୋଟେ ଘର ସ୍କୋୟାର ର ରୁଟ ଓଭର, ହେଲା। ତ ବର୍ତ୍ତମାନ ଦେଖ, AO କେତେ? AO ହେଇଗଲା ଆମର 10 ସେମି, 10 ର ସ୍କୋୟାର ମାଇନସ 6 ର ସ୍କୋୟାର ର ରୁଟ ଓଭର। OP ଟା କେତେ? 6। ଆମକୁ ଏଇଟା ପାଇବାର ଅଛି, ଏପି ପାଇବାର ଅଛି। ତାହେଲେ କେତେ ହେଇଗଲା? 100 ମାଇନସ 36 ସମାନ କେତେ? 4 6, 64 ର ସ୍କୋୟାର ସମାନ 8 ସେମି। ତାହେଲେ ଯେତିକି ଆମର ଏପି ଟା 8 ସେମି ହେଇଗଲା, ତାହେଲେ 2 ଏପି ସମାନ ଏବି କେତେ ହେଇଗଲା ଆମର? 2 ଗୁଣନ 8 ସମାନ 16 ସେମି ହେଇଗଲା। ତାହେଲେ ଆମେ ଏବି ର ଦୈର୍ଘ୍ୟ କେତେ ପାଇଗଲେ? 16 ସେମି, ହେଲା। ତାପରେ ପୁନଶ୍ଚ ଦେଖ, ପୁନଶ୍ଚ କଣ କରିବା? ଦେଖ, ତ୍ରିଭୁଜ OCQ ରେ, ହେଲା, OCQ ରେ, ହେଲା, ଆମେ ଜାଣିଛେ ଏଇଟା ହଉଛି 4 ସେମି, ଏଇଟା ହଉଛି କେତେ? 10 ସେମି, ହେଲା। ତାହେଲେ ଦେଖ, ଆମର କଣ ବାହାର କରିବାର ଅଛି? CQ ସମାନ OC square minus OC square minus ଆମର କଣ ହେଇଯିବ? OQ square, OQ square. ତାହେଲେ ଦେଖ, OC ହଉଛି, OC ର ସ୍କୋୟାର ହଉଛି 10 ର ସ୍କୋୟାର 100, ତାପରେ OQ ର ସ୍କୋୟାର କେତେ? 4 ର ସ୍କୋୟାର କେତେ? 16। ତାହେଲେ ଆମର କେତେ ହେବ? ରୁଟ ଓଭର ଅଫ 84। 84 କୁ ଯଦି ଆମେ ଭାଙ୍ଗିବା, 21 ଚଉକ 84, 21 ଚଉକ 84 ହେଲେ 2 ରୁଟ 21, 2 ରୁଟ 21। ବୁଝିପାରିଲ କି ନାଇଁ? ଏତିକି ସେଣ୍ଟିମିଟର। ତାକୁ 84 ଭାଙ୍ଗି ଆସିନି, ଏଠି କଣ କରିବ? 84 କୁ 2ରେ ଭାଙ୍ଗିଲ, ହେଲା। ତାହେଲେ କେତେ ହେଇଗଲା ଆମର? 84 42, ପୁଣି 2ରେ ଭାଙ୍ଗିଲ 21, 21 କୁ 3 ଭାଙ୍ଗିଲେ 7, ତାହେଲେ ଇଏ ଗୋଟେ ଗୋଟେ ହେଇକି ରହିଲା। ତାହେଲେ ଆମର ଦିଟାରେ ଗୋଟେ ଯିବ, ହେଲା। ତାହେଲେ ଦିଟାରେ ଗୋଟେ ଯେତେବେଳେ ବର୍ଗମୂଳ କାଢୁଥିବା, ତାହେଲେ ଦୁଇଟା ଦୁଇରୁ ଗୋଟେ ଦୁଇ ପଳେଇଲା ବାହାରକୁ, ଆଉ ଏଇଟା ବର୍ଗମୂଳ ଭିତରେ ରହିଲା, ଏଠି ରୁଟ ଓଭର ଲାଗିଯିବ, ହେଲା। ଏମିତି ହିଁ କାଢିବ। ତ ବର୍ତ୍ତମାନ ଦେଖ, ଆମର କଣ ହେଇଗଲା? 2 ରୁଟ 21 ହେଇଗଲା। ଯଦି 2 ରୁଟ 21 ହେଇଗଲା କଣ ଆମର CQ, ତାହେଲେ CD ଟା କେତେ? CD ସମାନ କେତେ? 2 ଗୁଣନ CQ। ତାହେଲେ 2 ଗୁଣନ ଆମର 2 ରୁଟ 21, ତାହେଲେ ଏଠି 2 ଗୁଣି ହେଲେ କେତେ ହେଇଯିବ? 4 ରୁଟ 21 ସେଣ୍ଟିମିଟର। ତାହେଲେ ଅତଏବ ଆମର AB ହେଇଗଲା କେତେ? AB ର ଦୈର୍ଘ୍ୟ ଦେଇଛି ବାହାର କରିବାକୁ, AB ଆଉ CD ର। CD ହଉଛି 4 ରୁଟ 21 ସେଣ୍ଟିମିଟର, ହେଲା। ଗୋଟେ ହେଲା 8 ସେଣ୍ଟିମିଟର, ଗୋଟେ ହେଲା 4 ରୁଟ 21 ସେଣ୍ଟିମିଟର।
ଏଇଟା ଲେଖିଦିଅନ୍ତୁ ଆପଣମାନେ। ତେବେ ଆଶା କରୁଛି ଆଜିର କ୍ଲାସରେ ଯୋଉ ତିନୋଟି କୋଶ୍ଚିନ୍ କଲେ ଆପଣମାନେ ଭଲରେ ବୁଝିପାରିଥିବେ। ତ ଆପଣମାନଙ୍କର କାମ ଡେଲି ଭଳି କଣ କରିବେ, ଏଇ ତିନୋଟି କୋଶ୍ଚିନ୍ ଏମିତି ଭଲ ଭାବରେ ପ୍ରାକ୍ଟିସ କରିବେ ଯେମିତି କଣ ହବ, ପରୀକ୍ଷା ପର୍ଯ୍ୟନ୍ତ ଏଇ କୋଶ୍ଚିନ୍ ମାନେ ବୁଝି ତ ଯାଇଥିବେ, ଯେମିତି ଆଉ କାଲି ଥରେ ଓଭରଲୁକ୍ କରିଦେଲେ ଏ କୋଶ୍ଚିନ୍ ଆସିଯିବ। ବୁଝିପାରିଲେ? ତ ବାରମ୍ବାର ପ୍ରାକ୍ଟିସ କଲେ ହିଁ କୋଶ୍ଚିନ୍ ମନେ ରହିବ। ବୁଝିଗଲେ ଆଜି ବୁଝିଗଲେ ସପ୍ତାହେ ପରେ ଭୁଲିଯିବେ, କିନ୍ତୁ ଯଦି ଦି ଚାରି ଥର ପ୍ରାକ୍ଟିସ କରିଦେବେ ତାହେଲେ ବହୁତ ଇଜି ହବ ଏଇ କୋଶ୍ଚିନ୍। ଏଇ ଯୋଉ ଡିଡକ୍ସନ ଲୋକ ପିଲାମାନଙ୍କୁ କଷ୍ଟ ହୁଏ, କିନ୍ତୁ ଡିଡକ୍ସନ ଆପଣ ବହୁତ ଇଜିରେ କରିପାରିବେ। ତାର ଗୋଟିଏ କେବଳ ଇଏ ସେ କଣ କରିପାରିବେ, ଆପଣ ପ୍ରାକ୍ଟିସ କରିକି ହିଁ ଜିନିଷ ଇଏ କରିପାରିବେ, ମାନେ ମନେ ରଖିପାରିବେ। ବୁଝିପାରିଲେ? ତ ଆଜିର କ୍ଲାସ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବିଭିନ୍ନ ଷ୍ଟଡି ଗ୍ରୁପ ମାନଙ୍କରେ ସେୟାର କରନ୍ତୁ। ପରବର୍ତ୍ତୀ କ୍ଲାସରେ ଆମେ କେତେ ନମ୍ବରଠୁ, 12 ନମ୍ବରଠୁ କରିବା, 12, 13, 14, 15 ଯେତିକି ନମ୍ବର ଆମର ହେଇପାରିଲା ଆମେ କରିବା। ଭଲରେ ବୁଝିବା, ଟାଇମ ଲାଗୁ। 20-20 ମିନିଟ୍ ଆମେ କଣ କରୁଛେ, କ୍ଲାସ କରୁଛେ। ତ ଏଇ ଭିତରେ ଆମେ ଚେଷ୍ଟା କରିବା ଯେ ସବୁ କନସେପ୍ଟ ବୁଝିବା। ତ ଇଏ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଟାଇପର ଆମର କ୍ଲାସ ହେଇଯିବ ସବଜେକ୍ଟିଭ ପାଇଁ, ଯୋଉ 50 ମାର୍କ ଏଇ ଟାଇପର କ୍ୱେଶ୍ଚିନ୍ କୁ କରିବାର ଅଛି। ତ ପ୍ରାୟତଃ ବହିରୁ ହିଁ କ୍ୱେଶ୍ଚିନ୍ ଆସେ, ଯେତିକି ବି ଚେଞ୍ଜ କରେ ଟିକେ ସେ ସିମିଲାର ପାଟର୍ନ କିନ୍ତୁ ଅଲଗା ଟିକେ ଚେଞ୍ଜ କରେ। ଯିଏ ପ୍ରାକ୍ଟିସ କରିଥିବ ସେ ଅତି ସହଜରେ କରିପାରିବ। ବୁଝିପାରିଲେ? ତ ଆମର ଏମସିକ୍ୟୁ ଜଲ୍ଦି ବି ଆମର ଏମସିକ୍ୟୁ ସିରିଜ ଷ୍ଟାର୍ଟ କରିଦବା ମ୍ୟାଥ ହେଲା। ତ ବେସିକାଲି ଆମର ମ୍ୟାଥ ଉପରେ ଫୋକସ ରହିବ। ତ ବହୁତ ପିଲା କଣ କରିଥିଲେ, କହିଥିଲେ ଆମକୁ କଣ ସାଇନ୍ସ ଆଉ ସୋସିଆଲ ସାଇନ୍ସ ପଢିବା ପାଇଁ ହେଲା। ଲାଙ୍ଗୁଏଜ ତ ଟିଚର ଆମେ ନୁହଁ, ଆଉ ସାଇନ୍ସ ଆଉ ସୋସିଆଲ ସାଇନ୍ସ ପଢେଇଥିଲେ, ପଢେଇବାକୁ ଆମେ ଇଏ କରୁଥିଲେ, ଆମେ କଣ ଧୀରେ ଧୀରେ ପଢଉଥିଲେ ଆଉ ଗୋଟେ ଗୋଟେ ଭିଡିଓ ତାର ବି ଆଣିବା। କିନ୍ତୁ ରେଗୁଲାର ବେସରେ ଆମର ମ୍ୟାଥର ସବଜେକ୍ଟିଭ ଆଉ ଅବଜେକ୍ଟିଭ କମ୍ପଲସରି ଆସିବ। ତ ଆପଣମାନେ ଆମ ସାଙ୍ଗେ ଯୋଡି ହେଇ ରହିଥାନ୍ତୁ, ଯେମିତି ଆମେ କଣ କରିବା ମ୍ୟାଥରେ 100% ସ୍କୋର କରିପାରିବା ହେଲା। ତାପରେ ବାକି ଆମର ସ୍କୋର ହାଇ ସ୍କୋର ରଖିବା ପାଇଁ ଆମକୁ 500 ମାର୍କରୁ କେତେ ମାର୍କ ରଖିବାକୁ ପଡିବ। ଯଦି ଆମେ ମ୍ୟାଥରୁ 95+ ଆମେ ମାର୍କ ରଖିଦଉଛେ, ଆମର ଗୋଟେ ପ୍ରକାର ବର୍ଡନ ଖସିଯିବ। ବୁଝିପାରିଲେ? ତ ଆଜି ପାଇଁ ଏତିକି ରଖୁଛି, ନମସ୍କାର, ଦେଖା ହବ ପରବର୍ତ୍ତୀ ଭିଡିଓ।